ମୁଁ ଏଇଠି ଦେଖୁଛି, ମୋବାଇଲକୁ ଧୋନା।
ଏପଟୁ ଫୁଲ ତୋଳା ଦିଅ, ଫୁଲ ତୋଳା ଏକା ସାଙ୍ଗରେ ଯାଇ ଦବ ନା ଗୋଟେ ହେଇକି ଦବ? ମଝିକି ଦିଅ, ମଝିକି ଦିଅ। କହ କହ କହ।
ଦୀପ ଏଠି ଠିଆ।
ଝିଅ ଟିକେ ସାଇଡ୍।
ଏବେ ବି ସମୟ ଅଛି।
ସେଟା ବହୁତ ପୁରୁଣା ଲାଇବ୍ରେରୀ ସାର୍। ଆପଣ ମେମୋରାଣ୍ଡମ୍ ଦିଆ।
ବଢ଼ିଆ ଦୀପୁ ଭାଇ, ବଢ଼ିଆ।
Football team.
ବର୍ତ୍ତମାନ
ଏଠି ମିଶନ ଶକ୍ତିର ମା ମାନେ ବହୁତ ସଂଖ୍ୟାରେ ଅଛନ୍ତି। ହାତ ଟେକିବେ କି, କେତେ ଲୋକ ମିଶନ ଶକ୍ତି ମା ମାନେ ଅଛନ୍ତି? ଏ ତ 100%। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣମାନେ ଆନ୍ସର ଦେବେ କି ନାହିଁ ମୁଁ ଦେଖିବି। କେତେ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ବିନା ସୁଧରେ ମିଶନ ଶକ୍ତି ପାଇଁ ଲୋନ୍ ଦଉଛନ୍ତି? କେତେ?
5 ଲକ୍ଷ।
ଆଉ ଟିକେ ଜୋରରେ କୁହନ୍ତୁ ସମସ୍ତେ।
5 ଲକ୍ଷ।
ଆଗରୁ କେତେ ଲକ୍ଷ ଥିଲା? ଏବେ?
5 ଲକ୍ଷ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ମହିଳାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ଦଉଛନ୍ତି? କେତେ? ଆଗରୁ କେତେ? ପରିବାର ପିଛା କେତେ? ପରିବାର ପିଛା 5 ଲକ୍ଷ, କିନ୍ତୁ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଗୁଣ ଦେଇଛନ୍ତି, 10 ଲକ୍ଷ ପର୍ଯ୍ୟନ୍ତ। ଆପଣଙ୍କର ଶିକ୍ଷା, ଟ୍ରିଟମେଣ୍ଟ ପାଇଁ ଯୋଉ ବି ଖର୍ଚ୍ଚ ହବ, ସେଇଟା ଓଡ଼ିଶା ସରକାର ଗ୍ରହଣ କରୁଛନ୍ତି। ଆପଣମାନେ ଜାଣିକି ଖୁସି ହେବେ, ପ୍ରତି ମାସ 200 କୋଟିରୁ 250 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଖର୍ଚ୍ଚ କରୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ। ଯଦି ଏଇ ଟଙ୍କା ଲୋକଙ୍କ ଉପରେ ବୋଝ ପଡ଼େ, ଆପଣ ଭାବନ୍ତୁ, ଓଡ଼ିଶାବାସୀ 250 କୋଟି ଟଙ୍କା ପ୍ରତି ମାସ ଖର୍ଚ୍ଚ କରିବାର ଅଛି ତାଙ୍କର ନିଜ ଶିକ୍ଷା ପାଇଁ, ଚିକିତ୍ସା ପାଇଁ। ସେଇଟାକୁ ଆପଣଙ୍କ ଉପରେ ବୋଝଟାକୁ କମେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ ଆପଣଙ୍କୁ ସବୁବେଳେ ପରିବାର ଭଳିଆ ଭାବନ୍ତି 4.5 କୋଟି ଓଡ଼ିଶାବାସୀଙ୍କୁ, ସେଥିପାଇଁ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ଏ ସ୍କିମ୍ ଆଉ କୌଣସି ରାଜ୍ୟରେ ନାହିଁ। ଆଗରୁ କେମିତି ଥିଲା ସ୍କିମ୍ ସବୁ? ସ୍କିମ୍ ଥିଲା ବୀମା ସାଙ୍ଗରେ ମିଶିକି। ଗୋଟେ ବୀମା କମ୍ପାନୀ ଥିବ, ସରକାର ତାଙ୍କୁ ପ୍ରିମିୟମ ଦେବେ, ଆପଣମାନେ ପ୍ରିମିୟମ ଦେବେ, ତାପରେ ଆପଣ ଟ୍ରିଟମେଣ୍ଟ ପାଇବେ। ଟ୍ରିଟମେଣ୍ଟ ପାଇଲା ପରେ ସେ ହସ୍ପିଟାଲରୁ ବିଲ୍ ଯିବ ସେ ବୀମା କମ୍ପାନୀକି। ବୀମା କମ୍ପାନୀ ହଜାର କୋଶ୍ଚିନ୍ ପଚାରିବେ ଆପଣଙ୍କୁ, ପ୍ରଶ୍ନ ପଚାରିବେ, ଏଇଟା ଠିକ ହେଲାନି, ଏଇଟା ଠିକ ହେଲାନି। ଆପଣଙ୍କ 4 ଲାଖ ଟଙ୍କା ଖର୍ଚ୍ଚ ହେଇଥିବ, ସେ ସବୁ କାଟାକାଟି କରିକି 6 ମାସ ପରେ 2 ଲାଖ ଟଙ୍କା ସାଙ୍କସନ କରିବେ। ସୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଥିଲା, ମୁଁ ଆଉ ମୋର ଲୋକଙ୍କ ଭିତରେ କିଏ ମଧ୍ୟସ୍ଥି କରିବେ ନାହିଁ। ସେ ଇନ୍ସୁରାନ୍ସ କମ୍ପାନୀକି ବାହାର କଲେ, ବାହାର କରିକି ଲୋକମାନଙ୍କୁ ଡାଇରେକ୍ଟଲି ବେନିଫିଟ କରିବା ପାଇଁ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ରାଜକନିକା ବ୍ଲକର ଯୋଉ ବି ସୁବିଧା ଅସୁବିଧା ହଉଛି, ସେଇଟାକୁ ବୁଝିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି। ଆପଣମାନଙ୍କର ଦରକାର ସବୁ ଏବେ ନେବି ମୁଁ, ଆଉ ଆଶା କରିବି ଖୁବ୍ ଶୀଘ୍ର ଆପଣ ଖୁସିର ଖବର ସବୁ ପାଇବେ। ଏବେ ମୁଁ ଦେଖିକି ଆସିଲି, ଆପଣଙ୍କର 5T school ଦେଖିକି ଆସିଲି, ବହୁତ ଖୁସି ଲାଗିଲା। ମୁଁ ବି ଗୋଟେ ସରକାର ସ୍କୁଲର ପାଠ ପଢ଼ିକି ଆସିଛି। ତ ଆମ ଟାଇମରେ ସ୍କୁଲଟା ବହୁତ ଖରାପ ଥିଲା। ଏ ପିଲାମାନେ କେମିତି ସ୍ମାର୍ଟ ସ୍କୁଲରେ ପାଠ ପଢୁଛନ୍ତି, ଇ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍। ସେ ପିଲାକୁ ପଚାରିଲି, ଗୋଟେ ପିଲା କହିଲା ସେ ଟିଚର ହେବେ ବୋଲିକି, ଆଉ ଗୋଟେ ପିଲା କହିଲା ଡାକ୍ତର ହେବେ ବୋଲିକି। ଏ ପିଲାମାନଙ୍କର ବଡ଼ ବଡ଼ ସ୍ୱପ୍ନ ସବୁ ଅଛି। ଏ ପିଲାମାନଙ୍କର ସ୍ୱପ୍ନ ସବୁକୁ ସାକାର କରିବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ଼ ସ୍ୱପ୍ନ। କିଏ ବାପା ମା ତାଙ୍କର ପୁଅ ଝିଅର ସ୍ୱପ୍ନ କରିଥିବେ ନା, ଆପଣମାନଙ୍କର ସ୍ୱପ୍ନକୁ ସାକାର କରିବାର ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଡ଼ ସ୍ୱପ୍ନ। ଏ ପିଲାମାନଙ୍କର ସ୍ୱପ୍ନ, ଆପଣମାନଙ୍କର ସ୍ୱପ୍ନ ସାକାର ହେଲେ ଗୋଟେ ନୂଆ ଓଡ଼ିଶା ଗଠନ ହବ, ସଶକ୍ତ ଓଡ଼ିଶା ଗଠନ ହବ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଆପଣ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀକି ବହୁତ ସହଯୋଗ କରିଛନ୍ତି, ସେଥିପାଇଁ ସେ କେନ୍ଦ୍ରାପଡ଼ାକୁ ବହୁତ ଭଲ ପାଆନ୍ତି। ମୁଁ ତ ଏବେ ଜଷ୍ଟ କହିଥିଲି, ଗତକାଲି ସନ୍ଧ୍ୟାବେଳେ, 10-12 ଦିନ ଆଗରୁ ଆମେ ଜାପାନରେ ଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ମୁଁ ବି ଯାଇଥିଲି ଜାପାନ ଟ୍ରିପ୍ରେ। ମୁଁ ଗତକାଲି ବି କହିଥିଲି, ସେ ଜାପାନ ଟ୍ରିପ୍ରେ ପୁରା ସାର୍ କେନ୍ଦ୍ରାପଡ଼ା କେନ୍ଦ୍ରାପଡ଼ା ନାଁ ଉଠିଲେ। 100 ଥର କହିଥିବେ, 4-5 ଦିନ ଜାପାନ ଟ୍ରିପ୍ରେ 100 ଥର କହିଥିବେ କେନ୍ଦ୍ରାପଡ଼ାର ନାଁଟା। ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ और କେନ୍ଦ୍ରାପଡ଼ା ଭିତରେ ତାଙ୍କର ସମ୍ପର୍କ। ଆଶା କରିବା ସେ ଯୋଉ ବି ପ୍ଲାନ୍ କରିଛନ୍ତି କେନ୍ଦ୍ରାପଡ଼ା ପାଇଁ, କେନ୍ଦ୍ରାପଡ଼ାର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ଏଇଠି ଯୋଉ ବି ଷ୍ଟିଲ୍ ପ୍ଲାଣ୍ଟ ଆସିବ, ସେଇଟା ଇଣ୍ଡିଆରେ ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେବ। ସେ ଲାଗି ପଡ଼ିଛନ୍ତି କେମିତି ହେଲେ ବି ଖୁବ୍ ଶୀଘ୍ର ହବ ବୋଲିକି। କାଲି ମୁଁ ଆସିଥିଲି, ଗତକାଲି 4-1 ନୋଟିଫିକେସନ ବି ହେଇଗଲା, ଷ୍ଟିଲ୍ ପ୍ଲାଣ୍ଟ ପାଇଁ 4-1 ନୋଟିଫିକେସନ ହେଇଗଲା। ଏଇଟା ଗୋଟେ ଫାର୍ଷ୍ଟ ଷ୍ଟେପ୍, କିନ୍ତୁ ବଡ଼ ଷ୍ଟେପ୍। ଆଶା କରିବା ଆପଣମାନଙ୍କର ସହଯୋଗ ଆଶୀର୍ବାଦରେ ବହୁତ ଶୀଘ୍ର ଏ କାମ ସବୁ ହବ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ମୁଁ ଆପଣଙ୍କୁ ବେଶୀ ବୋର୍ କରିବିନି। ବହୁତ ବହୁତ ଧନ୍ୟବାଦ। ମୁଁ ସବୁବେଳେ କନଫ୍ୟୁଜ ହେଇଯାଏ ଆଉ ଶାଶୁ ଆଉ ଶ୍ୱଶୁର ଉପରେ। ଠିକ ହେ, ମୋର
ଶାଶୁ।
नहीं नहीं।
ହିନ୍ଦୀରେ କହିଦିଅ ନହେଲେ।
Who is father in law, who is mother in law?
Father in law ହଉଛି ଶ୍ୱଶୁର, ଶାଶୁ।
ଠିକ ଅଛି। ଶାଶୁ ଘର ଅଛି ରାଇଲିଆ, ଆଲିରେ। ଠିକ, ରାଇଲିଆ ତ ରାଇଲିଆ।
ଶାଶୁ ଘର ହଉଛି ରାଉଳିଆ।
और ସୁଜାତା ମ୍ୟାଡ଼ାମଙ୍କର ବାପାଙ୍କର ଘର ହଉଛି ବେଲୁରିଆ, ପଟ୍ଟାମୁଣ୍ଡାଇରେ। ବହୁତ ବହୁତ ଧନ୍ୟବାଦ। କେନ୍ଦ୍ରାପଡ଼ା ହିଁ ମୋତେ ଆଣିଛି ଏଠି ଓଡ଼ିଶାକୁ, ନାଇଁ ତ ମୁଁ ବାହାରେ ଥିଲି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସାଙ୍ଗରେ କଥା ହେଇକି ବହୁତ ଖୁସି ଲାଗିଲା। ନମସ୍କାର, ଜୟ ଜଗନ୍ନାଥ।
ଶାଶୁର
ବାସୁଳି କମିଟି ଦୟାକରି ଆସନ୍ତୁ। କପିଳେଶ୍ୱର ମହାଦେବ କମିଟି କାଟଣା, ବ୍ରାହ୍ମଣ ସମାଜ।
ସେ ବାମୁଣ ସବୁ ଆସିଲେ।